ମାଙ୍କଠୁ 5000 ଆଣିଥିଲେ ଧାର, ଛିଡ଼ା କରିଦେଲେ ବଡ଼ ବ୍ରାଣ୍ଡ। ସ୍ୱାମୀଙ୍କ ନଥିଲା ଚାକିରି, ଦିଲ୍ଲୀ ଛାଡ଼ି ପଳାଇଥିଲେ ଗାଁ। ଘରେ ନ୍ୟାଚୁରାଲ ବ୍ୟୁଟି ପ୍ରଡକ୍ଟ ତିଆରି କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। 45ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ନେବା ପାଇଁ ଲାଗୁଛି ଏବେ ଗ୍ରାହକଙ୍କ ଭିଡ଼। ସାଧାରଣତଃ ସୁନ୍ଦର ତ୍ୱଚା ଓ କେଶ ପାଇଁ ଆଜିକାଲି ଯୁବପିଢ଼ିମାନେ ଅନେକ କେମିକାଲ ପ୍ରଡକ୍ଟକୁ ଆପଣାଉଛନ୍ତି, କିନ୍ତୁ କୌଣସି ବି ଲାଭ ମିଳୁନି। ଯାହାର ଏକ ବଡ଼ ଫାଇଦା ଉଠାଇଛନ୍ତି ଦିଲ୍ଲୀର ରାଖୀ ଶ୍ରୀବାସ୍ତବ, ଯିଏ ନିଜ ଘରେ ନ୍ୟାଚୁରାଲ ପ୍ରଡକ୍ଟ ତିଆରି କରି ଏବେ ନିଜର ଏକ ବଡ଼ ବ୍ରାଣ୍ଡ ତିଆରି କରିଛନ୍ତି। ହଁ, ଆଜି ରାଖୀ ସଫଳତାର ପାହାଚରେ, କିନ୍ତୁ ସଂଘର୍ଷ ବି ନଥିଲା ଏତେ ସହଜ। ହୁଏତ ଆଜି ତାଙ୍କ ପ୍ରଡକ୍ଟ ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା ଏପରି ଅନେକ ଅନଲାଇନ୍ ସପିଂ ସାଇଟ୍ରେ ମିଳୁଛି, କିନ୍ତୁ ଦିନ ଥିଲା ତାଙ୍କୁ ରହିବା ପାଇଁ ଘର ଖଣ୍ଡେ ନଥିଲା, ସ୍ୱାମୀଙ୍କ ପାଖରେ ଚାକିରି ନଥିଲା, ଆଉ ଦିଲ୍ଲୀରେ କରିବାକୁ ପଡୁଥିଲା ସଂଘର୍ଷ। ସେ ପୂର୍ବରୁ ଫୁଡ୍ ବିଜନେସ୍, ଶାଢ଼ୀ ବିଜନେସ୍ ସବୁକିଛି କରି ଫେଲୁଅର ହେବା ପରେ ନିଜେ ଏକ ନ୍ୟାଚୁରାଲ ବ୍ୟୁଟି ପ୍ରଡକ୍ଟ ନିଜେ ଘରେ ତିଆରି କରିବାକୁ ପ୍ରଚେଷ୍ଟା ଆରମ୍ଭ କଲେ। ମାତ୍ର 2 ଜଣଙ୍କୁ ହିଁ ମାଗଣାରେ ତାଙ୍କ ହାତ ତିଆରି କ୍ରିମ୍ ଓ ତେଲ ବିକିବା ପରେ ଯେଉଁ ରେଜଲ୍ଟ ମିଳିଲା, ତାଙ୍କ ଭାଗ୍ୟ ବଦଳାଇଦେଲା। ଏହାପରେ ଏହି ନ୍ୟାଚୁରାଲ ବ୍ୟୁଟି ପ୍ରଡକ୍ଟକୁ ନେଇ ସେ ଏକ ବଡ଼ ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଥିଲେ। କିନ୍ତୁ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ନା ପାଖରେ ଥିଲା ଟଙ୍କା, ନା ଥିଲା ସ୍ୱାମୀଙ୍କ ସାହାଯ୍ୟ। ସେଥିପାଇଁ ନିଜ ମାଆଙ୍କଠାରୁ 5000 ଟଙ୍କା ଧାର କରିଥିଲେ। ଯେଉଁ ଟଙ୍କା ପାଇବା ପରେ ସେ ନିଜର ଏକ ବ୍ରାଣ୍ଡ ଖୋଲିବା ଆରମ୍ଭ କଲେ, ଯାହାର ନାଁ ରଖିଲେ ଭିଆଇୟୁ ନ୍ୟାଚୁରାଲ ପ୍ରଡକ୍ଟ। ନିଜ ଘରେ ହିଁ ନଡ଼ିଆ, ମେଥି, ମନ୍ଦାର ଫୁଲ, ପତ୍ର ଏପରି ଅନେକ କିଛି ଜିନିଷ ମିଶାଇ ପ୍ରସ୍ତୁତ କଲେ ଏବଂ 45ରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ବଜାରରେ ବିକିଲେ। ଆଉ ଆଜି ତାଙ୍କ ପାଖରେ 2000ରୁ ଅଧିକ କଷ୍ଟମର ନିତିଦିନ ପ୍ରଡକ୍ଟ କିଣି ନେଉଛନ୍ତି, ଆଉ ମାସକୁ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି ରାଖୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।